ନମସ୍କାର, ମୁଁ ଡକ୍ଟର ଦେବାଶିଷ ନାୟକ। ବହୁତ ଲୋକ ମୋତେ କ୍ୱେଶ୍ଚନ୍ କରନ୍ତି କି ଆପଣ BSKY card ଉପରେ କିଛି କୁହନ୍ତୁ ବା BSKY କାର୍ଡ଼କୁ ଆମେ ଫୁଲ୍ ଫର୍ମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହୁଥିଲୁ। ଆଗେ ଯେତେବେଳେ ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ ଏଟାକୁ ଲଞ୍ଚ କରିଥିଲେ। ଆଉ ପୂର୍ବରୁ ଏଟାକୁ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କହୁଥିଲେ। ତାପରେ ୟାର ନାଁ ଚେଞ୍ଜ କରିକିରି କାର୍ଡ଼ କୋଡ଼େଡ଼ ଗ୍ରୀନ୍ କଲର୍ ଗୋଟେ କାର୍ଡ଼ ମିଳେ, ଯେଉଁଥିରେ କି ଲୋକ ତା'ର ଲାଭ ପାଇପାରନ୍ତି। ତାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହୁଥିଲେ। ଏବେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତ ଏବେ ସୁଦ୍ଧା ସେମାନେ ସେଟାକୁ କଣ୍ଟିନ୍ୟୁ କରିଛନ୍ତି। ଆଗତ କିଛି ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଯେ ତାର ନାଁଟା ଚେଞ୍ଜ କରିକି ମଧୁସୂଦନ ଯୋଜନା କରିଦେଇପାରନ୍ତି ଆଉ ତାକୁ ମର୍ଜ କରିଦେଇପାରନ୍ତି ଆୟୁଷ୍ମାନ ଯୋଜନା ସାଙ୍ଗରେ। କିନ୍ତୁ ଆୟୁଷ୍ମାନ ଯୋଜନାରେ ଏବେ ଯାକେ କାର୍ଡ଼ ବିତରଣ ବେଶୀ ହେଇନାହିଁ। ଧୀରେ ଧୀରେ ମୁଁ ଏକ୍ସପେକ୍ଟ କରୁଛି 6 ମାସ ବର୍ଷେ ଭିତରେ ଲୋକଙ୍କ ପାଖରେ ତାଙ୍କର କାର୍ଡ଼ ଗୁଡ଼ା ହେଇଗଲେ ସେମାନେ ଆୟୁଷ୍ମାନ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ମଧୁସୂଦନ ଯୋଜନା, ଯାହା ବି ତାର ନାଁ ରହିଲା ବା ଯାହା ବି ତାକୁ ଡାକୁଛନ୍ତି, ସେଥିରେ ସେମାନେ କରିପାରିବେ ତାର ଫାଇଦା। ଏଇଥିରେ କିଛି ହସ୍ପିଟାଲ୍ସ ଆମର ଷ୍ଟେଟ୍ ଭିତରେ ଆଉ ଷ୍ଟେଟ୍ ବାହାରେ ଏମ୍ପାନେଲ୍ଡ ଅଛନ୍ତି। ଇଏ ସବୁ ହସ୍ପିଟାଲରେ ଆପଣ ହାର୍ଟର ସ୍ପେଶାଲିଷ୍ଟ, ସେଥିପାଇଁ ମୁଁ ଖାଲି ହାର୍ଟ ବିଷୟରେ ହିଁ କହୁଛି, ଅନ୍ୟ ସବୁ ଡିପାର୍ଟମେଣ୍ଟ ବି ସେଥିରେ ରେକଗ୍ନାଇଜ୍ ଅଛନ୍ତି। କିନ୍ତୁ ହାର୍ଟର ସୁବିଧାର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲେ ଆପଣ ତାର ଟ୍ରିଟମେଣ୍ଟଟା ନେଇପାରିବେ। ଆଉ ଏ କାର୍ଡ଼ଟା ବନେଇବା ପାଇଁ ଆପଣ ନିଜର ପାଖର କେନ୍ଦ୍ରରେ ଯାଇକରି ପଚାରି ପାରିବେ କେମିତି ହେଇପାରିବ। ଯଦି ଆପଣଙ୍କର ନାଁରେ ରାସନ କାର୍ଡ଼ ଅଛି ବା ଆପଣଙ୍କର କୌଣସି ପ୍ରକାର ଲୋ ଇନକମ୍ ସାର୍ଟିଫିକେଟ୍ ରଖିଛନ୍ତି, ତାହେଲେ ଆପଣ ଏ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ସେମାନେ ହେଉଛନ୍ତି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି ବା ଏମିତିଆ ଟାଇପ୍ର ପ୍ରାଇଭେଟ୍ ଚାକିରି ଅଛି ଯେଉଁଥିରେ କି ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଅପର ଇନକମ୍ କ୍ୟାଟେଗୋରୀକୁ ଯାଉଛନ୍ତି। ସେମିତିଆ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଏଲିଜିବଲ୍ ନୁହନ୍ତି। ଅନ୍ୟ ସମସ୍ତେ ତା ପାଇଁ ଏଲିଜିବଲ୍ ଅଛନ୍ତି। ଆଉ ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ଆଉ ଆପଣଙ୍କର ସେମିତିଆ ଟାଇପ୍ର ଇନକମ୍ ନାହିଁ, ଆପଣ ବଡ଼ ଧରଣର ଚାଷ ବା ବଡ଼ ଧରଣର ରିଅଲ୍ ଏଷ୍ଟେଟ୍, ଆପଣଙ୍କ ଜମି ଆପଣଙ୍କ ନାଁରେ ନାହିଁ, ତାହେଲେ ଆପଣ BSKY କାର୍ଡ଼ର ଲାଭଟା ପାଇପାରିବେ। ଯଦି ଆପଣଙ୍କ ପାଖରେ BSKY କାର୍ଡ଼ଟା ନାହିଁ, ତାହେଲେ କ'ଣ କରିବେ? ଯଦି ଆପଣଙ୍କ ପାଖରେ BSKY କାର୍ଡ଼ଟା ନାହିଁ, ତାହେଲେ ଆପଣ ରାସନ କାର୍ଡ଼ରେ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ରେ ବି ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସବୁ ଲାଭ ଆପଣଙ୍କୁ ମିଳିବ, ଯଦି ଆପଣଙ୍କ ନାଁରେ ରାସନ କାର୍ଡ଼ ଅଛି। ଯଦି ରାସନ କାର୍ଡ଼ ବି ନାହିଁ, ତାହେଲେ ଆପଣ ସେଟାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ CM relief fund ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତାକୁ ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡ କହୁଛନ୍ତି। CM relief ଫଣ୍ଡରେ ଆପଣଙ୍କର ଯାହା ବି ଆର୍ଥିକ ସହାୟତାଟା ମିଳିଲା, ସେଇଟାକୁ ଆପଣ ୟୁଟିଲାଇଜ୍ କରିପାରିବେ।